ରାଜ୍ୟରେ ବଡ଼ ଧରଣର ସିଟି ଜିଏସଟି ରେଡ୍। ତମାଖୁ ପ୍ରସ୍ତୁତକାରୀ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଜିଏସଟି ଚଢ଼ାଉ ହେଉଛି। ରାଜ୍ୟର 14ଟି ଜିଲ୍ଲାର ଭିନ୍ନ ଭିନ୍ନ 30ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ରାଜ୍ୟ ସିଟି ଜିଏସଟି ଏନଫୋର୍ସମେଣ୍ଟ ୱିଙ୍ଗର 30ଟି ଟିମ୍ ଏହି ଚଢ଼ାଉରେ ସାମିଲ ରହିଛନ୍ତି। ସେମାନଙ୍କ ଭିତରେ 121 ଜଣ ଅଫିସର ରହିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୂର୍ବରୁ ସିଟି ଜିଏସଟି ବିଭାଗ ଜୁଏଲାରୀ ଓ ଫର୍ଣ୍ଣିଚର ପ୍ରତିଷ୍ଠାନ ଉପରେ ଚଢ଼ାଉ କରିଥିଲା ଏବଂ ବର୍ତ୍ତମାନ ତମାଖୁ ପ୍ରସ୍ତୁତକାରୀ ବ୍ୟବସାୟିକ ପ୍ରତିଷ୍ଠାନରେ ଜିଏସଟି ଚଢ଼ାଉ କରାଯାଉଛି। ରାଜ୍ୟର 14ଟି ଜିଲ୍ଲାର ଭିନ୍ନ ଭିନ୍ନ 30ଟି ସ୍ଥାନରେ ଏକକାଳୀନ ରେଡ୍ ହେଉଛି। ତ ଇଏ ବଡ଼ ଧରଣର ଜିଏସଟି ରେଡ୍ ଚାଲିଛି ବର୍ତ୍ତମାନ, ହେମନ୍ତ।
ହଁ, ନିଶ୍ଚିତ। ଦେଖନ୍ତୁ, ଯେଉଁଭଳି ଭାବରେ 121 ଜଣ ଅଧିକାରୀ 30ଟି ସ୍ଥାନରେ କରୁଛନ୍ତି, 20ଟି ସଂସ୍ଥାର ଜିଏସଟି କରୁଛନ୍ତି। ସେମାନେ ଜିଏସଟି ଖିଲାପ କରୁଥିବାର ଇଣ୍ଟେଲିଜେନ୍ସରୁ ଖବର ପାଇ କରିଛନ୍ତି। 14ଟି ଜିଲ୍ଲାରେ ଚାଲିଛି, ଭୁବନେଶ୍ୱର ଦୁଇଟି ସ୍ଥାନରେ ଚାଲିଛି। ଯେଭଳି ଭାବରେ ସେମାନେ ଇନକ୍ରିମିନେଟରୀ ଡକୁମେଣ୍ଟ ସବୁ ମଧ୍ୟ ପାଇଛନ୍ତି, ଏଇ ଜିନିଷକୁ ସେମାନେ ନଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ବିଶେଷ କରି କମ୍ପ୍ୟୁଟର, ତାଙ୍କର ଲ୍ୟାପଟପ୍ ଓ ଠାରୁ ମଧ୍ୟ ଅନେକ ତଥ୍ୟ ଦେଖୁଛି। ଷ୍ଟକ୍ ଭେରିଫିକେସନ ଚାଲିଛି। ଯେଉଁ ଯେଉଁ ଟୋବାକୋ କମ୍ପାନୀ ଗୁଡ଼ିକ ଅଛନ୍ତି, ସେମାନେ ଠିକ ଭାବରେ ଜିଏସଟି ପଇଠ କରୁଥିବା, ଜିଏସଟି ଫାଙ୍କି କରୁଥିବା ଏପର୍ଯ୍ୟନ୍ତ ଯାହା ଜଣାପଡୁଛି ଆମକୁ। ଯେଭଳି ଭାବରେ ଜିଏସଟିର ଡେପୁଟି ଏନଫୋର୍ସମେଣ୍ଟ ଅଧିକାରୀ ମନୋଜ କହୁଥିଲେ ଯେ ଭୁବନେଶ୍ୱର ଅଞ୍ଚଳରେ ଯୋଉ ଜିଏସଟି ହୋଇଛି, ଦୁଇଟି ସ୍ଥାନରେ ଚଢ଼ଉ ହୋଇଛି। ତେଣୁ ସେଥିରେ ନିଶ୍ଚିତ ଭାବରେ ପୁରା ଚଢ଼ଉ ପରେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ବଡ଼ ଧରଣର ଚଢ଼ଉ ହୋଇଛି 14ଟି ଜିଲ୍ଲାର 30ଟି ସ୍ଥାନରେ, ଯେଉଁଭଳି ଭାବରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସୁନ୍ଦରଗଡ଼, ପୁରୀ, କେଉଁଝର, କେନ୍ଦ୍ରାପଡ଼ା ବିଭିନ୍ନ ଅଞ୍ଚଳରେ ହେଇଛି। 14ଟି ଜିଲ୍ଲାର 30ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। 20ଟି ଯୋଉ ଟବାକୋ କମ୍ପାନୀ ଓ ତାଙ୍କର ଯୋଉ ବିଜନେସ ଏଷ୍ଟାବ୍ଲିଶମେଣ୍ଟ ଉପରେ ଅଫିସର ମାନଙ୍କର ଚାଲିଛି ଜିଏସଟି ଚଢ଼ଉ।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବଡ଼ ଧରଣର ଜିଏସଟି ରେଡ୍ ଚାଲିଛି। ତମାଖୁ ପ୍ରସ୍ତୁତକାରୀ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଜିଏସଟି ରେଡ୍ କରାଯାଉଛି। ରାଜ୍ୟର 14ଟି ଜିଲ୍ଲାର 30ଟି ଭିନ୍ନ ଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି।